ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଯେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହି ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଘରେ ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ଘରେ ସୂର୍ଯ୍ୟଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦଶମ ଘରେ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ଘରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ବା ସେଲ୍ଫର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଶୁକ୍ର ଅଟନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଆପଣଙ୍କର ଷଷ୍ଠରେ, ବୁଧ ଆପଣଙ୍କର ଦଶମରେ। ଶୁକ୍ର ଏଠି ଆପଣଙ୍କର ବହୁତ ମଜବୁତ ଅଛନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ଦେଖାଦେଉଛି। କିନ୍ତୁ ଶନି ଆପଣଙ୍କର ସେ ପଞ୍ଚମ ଘରର ସ୍ୱାମୀ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମରେ କିଏ ନା ରାହୁ ଅଛନ୍ତି। ତ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି ମାନେ ଯଦି ଆପଣ ଯାଉଛନ୍ତି କେଉଁଆଡ଼େ ବାହାରକୁ ବୁଲିବା ପାଇଁ କିମ୍ବା କେଉଁଆଡ଼େ କାମରେ ବୁଲିବା ପାଇଁ ଯାଉଛନ୍ତି, ଦେଖିବେ ହଠାତ୍ ଭାବରେ ଆପଣଙ୍କର ରାହୁ ପେଟ ସମସ୍ୟା କରିଦେବେ, ବାନ୍ତି ହେବ, ଆପଣଙ୍କୁ ଡର ଡର ଲାଗୁଥିବ। ଖାସ୍ କରି ପେଟ ସମସ୍ୟା ସେ ନିଶ୍ଚୟ ରୂପରେ ଦେବେ। ତେଣୁ ପଞ୍ଚମ ଘରର ସ୍ୱାମୀ ଶନି ସେ ଷଷ୍ଠ ଗୃହରେ ଅଛନ୍ତି, ଆଉ ଶନି ଆପଣଙ୍କର ଷଷ୍ଠ ଗୃହରେ ରହିକି ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ହସ୍ପିଟାଲର ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଏମିତି ହିଁ ସମସ୍ୟା ଦେଖାଦେବ, ପେଟଜନିତ ସମସ୍ୟା। ପେଟଜନିତ ସମସ୍ୟା ଯେପରି ନ ଆସୁ, ତ ଆପଣ ନିଶ୍ଚୟ ରୂପରେ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଖାଆନ୍ତୁ ନାହିଁ କିମ୍ବା ଇଆଡ଼ୁ ସିଆଡ଼ୁ ଖାଦ୍ୟ ଆପଣ କିଛି ବି ଖାଆନ୍ତୁ ନାହିଁ। ଯେତିକି ଆପଣଙ୍କର ନିୟମିତ ଅଛି, ଆପଣଙ୍କର ଜରୁରୀ ଅଛି, ଆପଣ ସେତିକି ଖାଆନ୍ତୁ। ଲୋଭରେ ଆପଣ ଜମାରୁ ବି ଖାଆନ୍ତୁ ନାହିଁ। ଲୋଭରେ ଖାଇବେ, ଦେଖିବେ ଆପଣଙ୍କୁ ଆପଣଙ୍କର ପେଟଜନିତ ସମସ୍ୟା ନିଶ୍ଚୟ ରୂପରେ ଦେଖାଦେବ। କାହିଁକି ନା ରାହୁ ଯେହେତୁ ଆପଣଙ୍କର ବିଶେଷ କରି 18 ବର୍ଷ ପରେ ଆପଣଙ୍କର ପଞ୍ଚମ ଗୃହକୁ ଆସିଛନ୍ତି, ଆଉ ସେ 1.5 ବର୍ଷ ଧରି ଆପଣଙ୍କର ପଞ୍ଚମ ଗୃହରେ ରହିବେ, ତେଣୁ ସେ ଆପଣଙ୍କୁ ଖାସ୍ କରି ପେଟଜନିତ ସମସ୍ୟା ଦେଉଛନ୍ତି। ତ ସେଥିପାଇଁ ଆପଣ ଯାହା ବି କିଛି ଖାଉଛନ୍ତି, ଆପଣ ଭାବିଚିନ୍ତି କରି ତାହାକୁ ଖାଆନ୍ତୁ। ସଫିସିଏଣ୍ଟ ପାଣି ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯୋଗ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ବାକି ସେମିତି କିଛି ଆପଣଙ୍କର ବଡ଼ ସମସ୍ୟା ନାହିଁ, ସବୁ କିଛି ଠିକ୍ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଶିକ୍ଷା ସମ୍ପର୍କରେ ଆଲୋଚନା କରିବା। ତ ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ଆପଣଙ୍କର ଶନି ବୋଲି ତାହା ଜାଣିଲେ। ତ ଯେହେତୁ ପଞ୍ଚମ ଘରର ସ୍ୱାମୀ ଶନି ଅଟନ୍ତି, ତେଣୁ ସେ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରେ ରାହୁ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଘର ଉପରେ ଅଛି। ତ ରାହୁ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି ମାନେ ରାହୁ ଆପଣଙ୍କୁ ଚାଲାକ ବନାଇବେ, ଚତୁର ବନାଇବେ, ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ବନାଇବେ। ସବୁବେଳେ ଆପଣ ଛୋଟ କଥା ଭାବିବେ ନାହିଁ, ବଡ଼ ବଡ଼ କଥା ଭାବିବେ। ସେଲିବ୍ରିଟି କେମିତି ବନିବେ, ରିଏଲ୍ ଲାଇଫରେ କେମିତି ଧନୀ ବନିଯିବେ, ଧନ କେମିତି ଆପଣଙ୍କ ଜୀବନରେ ଆସିବ, ତ ବଡ଼ କିଛି ଆପଣ ଭାବିପାରନ୍ତି। କିନ୍ତୁ ରାହୁ ଆପଣଙ୍କୁ ବାଧା ସୃଷ୍ଟି ମଝିରେ ମଝିରେ ଦେଉଥିବେ। ଆପଣଙ୍କର ମନ ନିଶ୍ଚୟ ରୂପରେ ଭଟକିଥିବ, ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି। ପୁରା ପାଠ ବିଷୟରେ ଆଲୋଚନା କଲେ, ଯେହେତୁ 1.5 ବର୍ଷ ରହିବେ, ଯାହା ଆପଣ ପଢ଼ୁଛନ୍ତି, ଯଦି କେଉଁ କଲେଜରେ ଆପଣ ପାଠ ପଢ଼ୁଛନ୍ତି, BA, MA, BCom କରୁଛନ୍ତି କିମ୍ବା କେଉଁଠାରେ କମର୍ସ ଲାଇନରେ ଆପଣ ଅଛନ୍ତି, ଯାହା ବି କିଛି ଆପଣ କରୁଛନ୍ତି, ତ ରାହୁ ଆପଣଙ୍କ ମନରେ ଡାଉଟ୍ ଆଣିବେ, କ'ଣ କଲେ ଆପଣ ଭଲ ହେବ, କ'ଣ ପଢ଼ୁଛନ୍ତି, ମୁଁ ଏଇଟା ପଢ଼ୁଛି, ଏଇଟା ମୋର ଭଲ ହେବ କି ନାହିଁ, ସେଇ କାମଟା ମୋର ହେଇଯିବ କି ନାହିଁ, ସେଇ ସବୁ କିଛି ଠିକ୍ ଅଛି କି ନାହିଁ। ତ ଏହିଭଳି କିଛି ଆପଣଙ୍କର ପାଠପଢ଼ାରୁ ମନ ଭଟକିବ, ମନକୁ ଏଇଭଳି କିଛି ସବୁ ଆସିବ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ମନରୁ ସେହି ସବୁ କିଛିକୁ ବାହାର କରିଦେବା ପାଇଁ। ପାଠରେ ଆପଣ ଟିକେ ଫୋକସ୍ ଦିଅନ୍ତୁ, ବାଧା ତ ଆପଣଙ୍କର ନିଶ୍ଚୟ ରୂପରେ ଆସିବ। ଉପାୟ କଲେ ଆପଣଙ୍କ ପାଇଁ ଭଲ ହେବ। ଭିଡ଼ିଓର ଶେଷରେ ଆପଣ କିଛି ଉପାୟ ବା ପ୍ରତିକାର ଜାଣିବା ପାଇଁ ପାଇବେ। ତେଣୁ ଆପଣଙ୍କର ମାଇଣ୍ଡ ଯେମିତି ନ ଭଟକୁ ପାଠପଢ଼ାରୁ, ସେହି କଥାଟି ଭାବନ୍ତୁ। ଯାହା ବି ମନରେ ଭାବନା ଆସୁଛି ଏବଂ ଯାହା ବି ଆପଣଙ୍କର ଲକ୍ଷ୍ୟ ରହିଛି ପାଠପଢ଼ାକୁ ନେଇକି, ସେଇଟା ଆପଣ ପଢ଼ନ୍ତୁ। ଯଦି ଏକ୍ଜାମ୍ ଅଛି, ତେବେ ଭଲ ଭାବରେ ଫୋକସ୍ କରନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମ୍ ଭଲରେ ଯିବ। ଆଉ ଯଦି ବାରମ୍ବାର ଆପଣଙ୍କ ମନକୁ ଆସୁଥିବ ସନ୍ଦେହ କି ଏହି ଏକ୍ଜାମଟା ମୋର ଭଲ ହେବ କି ନାହିଁ, ପଢ଼ିବି କି ନାହିଁ, ତେବେ ଆପଣଙ୍କର ଏକ୍ଜାମ୍ ସେତେଟା ବି ଭଲ ଯିବ ନାହିଁ। କିନ୍ତୁ ପାଠପଢ଼ାରେ ଆପଣଙ୍କର ଫୋକସ୍ କରିବାର ଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହଟି ହୋଇଥାଏ। ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି, ଯାହାକି ପ୍ରେମ ଜୀବନର କାରକ ଅଟନ୍ତି। ତ ପ୍ରେମ ଜୀବନକୁ ଦେଖିବା ପାଇଁ ଗଲେ ରାହୁ ଆପଣଙ୍କର ପଞ୍ଚମ ଗୃହରେ ଦୀର୍ଘ 18 ବର୍ଷ ପରେ ଆସିଛନ୍ତି। ତ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରିନେଲେ ଭଲ ହେବ, ନିଜକୁ ଟିକେ ଆଡ଼ଜଷ୍ଟ କରିନେଲେ ଭଲ ହେବ, ନିଜର ବ୍ୟବହାରକୁ ଟିକେ ବଦଳାଇ ଦେଲେ ଭଲ ହେବ, ନିଜର ଜିଦି ଏବଂ ରାଗକୁ ଟିକେ ସମ୍ଭାଳି ନେଲେ ଭଲ ହେବ। ନହେଲେ ଆପଣ ଦେଖିବେ କିଛି ସମୟ ପାଇଁ ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇପାରେ। ବ୍ରେକଅପ୍ ମଧ୍ୟ ଆପଣଙ୍କର ଦେଖାଦେଉଛି। ଏହା ଆପଣଙ୍କର ଗୋଚର ଅନୁସାରେ ଦେଖାଦେଉଛି। ଯେହେତୁ ରାହୁ ଖରାପ ଗ୍ରହ ଅଟନ୍ତି, ତେଣୁ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରାଇଦେବେ। ବ୍ରେକଅପ୍ ଭଳି କାର୍ଯ୍ୟ ମଧ୍ୟ ସେ କରିଦେବାର ସମ୍ଭାବନା ବହୁତ ଅଧିକ ରହିଛି। ତେଣୁ ରାହୁ ପଞ୍ଚମରେ, ଶନି ଷଷ୍ଠରେ। ଶନି ପଞ୍ଚମ ଘରର ସ୍ୱାମୀ ହୋଇକରି ଯଦି ସେ ପଞ୍ଚମ ଘରେ ରହିଥାନ୍ତେ, ତାହେଲେ ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଫଳ ପ୍ରାପ୍ତ ହୋଇଥାନ୍ତା। କିନ୍ତୁ ଯେହେତୁ 18 ବର୍ଷ ପରେ ରାହୁ ଆପଣଙ୍କର ପଞ୍ଚମ ଘରକୁ ଆସିଛନ୍ତି, ତ ସେବେଠାରୁ ଯେବେଠାରୁ ସେ ଆସିଛନ୍ତି, ମାନେ 18 ମେ ଠାରୁ ଆପଣଙ୍କର ପ୍ରେମ ଜୀବନରେ ଦେଖିଥିବେ ଯେ ନିଶ୍ଚୟ ରୂପରେ ଝଗଡ଼ା ଝାଣ୍ଟି ସବୁ ହେଉଥିବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ହେଉଥିବ, ମିସ୍ କମ୍ୟୁନିକେସନ୍ ହେଉଥିବ, ସନ୍ଦେହ ସୃଷ୍ଟି ହେଉଥିବ, ଡାଉଟ୍ସ ଆସୁଥିବ, ଏମିତି ସବୁ ମନକୁ ଆସୁଥିବ, ଆପଣ ଦୁଇ ଜଣଙ୍କ ଭିତରେ ମଧ୍ୟ ହେଉଥିବ। କାହିଁକି ନା ଯେହେତୁ ରାହୁ ଅଛନ୍ତି, ତ ନିଶ୍ଚୟ ରୂପରେ ସେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେଣୁ ନିଜକୁ କଣ୍ଟ୍ରୋଲ କରିବାର ଅଛି ଆପଣଙ୍କୁ। ଆପଣଙ୍କର ଏହିସବୁ କିଛି 18 ମେ ପରଠାରୁ ହେଉଛି କି ନାହିଁ, ତାହା ଆପଣ ଜାଣିପାରୁଛନ୍ତି କି ନାହିଁ, ତା ନିଶ୍ଚୟ ଆପଣ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ତ କିଛି ଉପାୟ ଶେଷରେ କହିବି, ତାହା ଯଦି ଆପଣ କରୁଛନ୍ତି ତାହେଲେ ନିଶ୍ଚୟ ରୂପରେ ଭଲ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବନ୍ଧୁମାନେ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସେ ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ଆଉ ବୈବାହିକ ଜୀବନକୁ ଯଦି ଆମେ ଦେଖିବା, ତେବେ ବୈବାହିକ ଜୀବନ ଏଇଠି ଆପଣଙ୍କର ଠିକ୍ ଦେଖାଦେଉଛି, ବହୁତ ଭଲ ଦେଖାଦେଉଛି। ତ ଆପଣ ବୈବାହିକ ଜୀବନରେ ଦେଖିବେ ଆପଣଙ୍କର ଜୀବନସାଥୀ ପର୍ସନାଲ ଲାଇଫକୁ ନେଇ ହେଉ କିମ୍ବା ପ୍ରଫେସନାଲ ଲାଇଫକୁ ନେଇ ହେଉ, ଦୁଇଟି ଯାକ ତାଙ୍କର ବହୁତ ବେଟର ଦେଖାଦେବ। କାହିଁକିନା ସପ୍ତମ ଘରର ସ୍ୱାମୀ ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି ଏବଂ ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତ ଲାଭ ସ୍ଥାନରେ ଯେହେତୁ ଅଛନ୍ତି, ସେ ଲାଭ ହିଁ ଲାଭ ପ୍ରଦାନ କରିବେ। ତ ଯଦି ଆପଣଙ୍କର ଜୀବନସାଥୀଙ୍କର କେଉଁଠି ଚାକିରି ଅଛି, ତେବେ ସେ ଆପଣଙ୍କର ଜୀବନସାଥୀଙ୍କୁ ଅନ୍ୟ ଏକ କୌଣସି ଭଲ ଜାଗାରେ ଚାକିରିରେ ଲଗାଇବେ, କିମ୍ବା ଆପଣ ଦୁଇ ଜଣ ମିଶି ଏମିତି କୌଣସି ଗୋଟେ କାମ କରିବେ, କୌଣସି ସଂସ୍ଥାରେ ରହିବେ। ତ ତାହାଦ୍ୱାରା ଆପଣ ଦେଖିବେ ଯେ ଆପଣ ତାଙ୍କ ଦ୍ୱାରା ଉନ୍ନତି କରିପାରନ୍ତି, ନଚେତ୍ ସେ ଆପଣଙ୍କ ପାଇଁ ଉନ୍ନତି କରିପାରନ୍ତି। ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଘରଟି ହେଉଛି ସନ୍ତାନର ଘର। ତେଣୁ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ପୂର୍ବରୁ କରୁଥିଲେ, କନସିଭ୍ ହେଇପାରୁନଥିଲା, ଅସୁବିଧା ସୃଷ୍ଟି ହେଉଥିଲା, ବର୍ତ୍ତମାନ ଆପଣଙ୍କର 100%ରୁ 80% କନସିଭ୍ ହେବାର ଚାନ୍ସ ରହିଛି। ଯେହେତୁ ଆପଣଙ୍କର ରାହୁ ପଞ୍ଚମ ଘରେ ଅଛନ୍ତି, ତେଣୁ 20% ଆପଣଙ୍କର ସେଥିରୁ କଟିଯାଉଛି। କାହିଁକି ନା ରାହୁ ଆପଣଙ୍କର ସେହି ସବୁରେ ବାଧା ସୃଷ୍ଟି କରାଇବେ ଏବଂ ଡେରି କରାଇବେ। ତ ଏହିସବୁ ପାଇଁ କିଛି ବିଶେଷ ପ୍ରତିକାର ରହିଛି ଭିଡ଼ିଓ ଶେଷରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସେଥିପାଇଁ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଦେଖିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ତ ବନ୍ଧୁମାନେ, ଭାଗ୍ୟର ସ୍ଥାନ ହେଉଛି କୁଣ୍ଡଳୀରେ ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଦଶମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଭାଗ୍ୟର କାରକ ଗୁରୁ ବୃହସ୍ପତି ଅଟନ୍ତି। ତ ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏଠି ମଧ୍ୟ ବହୁତ ଭଲ ଦେଖାଦେଉଛି। ସୂର୍ଯ୍ୟ ତାଙ୍କ ସହିତ ଅଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କ ସହିତ ସୂର୍ଯ୍ୟ ରହିଥିବା କାରଣରୁ ଜୀବାତ୍ମାକ ଯୁଗ ମଧ୍ୟ ବନୁଅଛି। ଜୀବ ହେଉଛନ୍ତି ଗୁରୁ ବୃହସ୍ପତି, ଆତ୍ମା ହେଉଛନ୍ତି ସୂର୍ଯ୍ୟ। ତେଣୁ ଦୁଇ ଜଣଙ୍କର ସଂଯୋଗ ବହୁତ ଭଲ ରହିଛି। ତ ଆପଣଙ୍କର ଭାଗ୍ୟ ଏଠି ବହୁତ ଭଲ ଦେଖାଦେଉଛି, କାହିଁକିନା ଭାଗ୍ୟର କାରକ ଭାଗ୍ୟ ସ୍ଥାନରେ ଅଛନ୍ତି। ପୁଣି ଭାଗ୍ୟର ସ୍ୱାମୀ ବୁଧ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ମାନେ ଚତୁର୍ଥ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି। ସପୋର୍ଟ ତ ମିଳିବ ହିଁ ମିଳିବ। ତେବେ ଯଦି ଆପଣଙ୍କ ମନରେ ଆସୁଛି କିଛି କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ବଡ଼ କାମ, କିଛି କିଣାବିକା କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଚାକିରି ପାଇଁ କିଛି ଭାବୁଛନ୍ତି, କିମ୍ବା ଆପଣ କିଛି ଜିନିଷ କିଣିବା ପାଇଁ ଭାବୁଛନ୍ତି, ଘରକୁ ଆଣିବା ପାଇଁ ଭାବୁଛନ୍ତି, ଘରକୁ ଆଣିବା ପାଇଁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ ଭାବୁଛନ୍ତି, ତେବେ ତାହା ନିଶ୍ଚୟ ରୂପରେ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି ମାସଟି ଆପଣଙ୍କର ଭାଗ୍ୟକୁ ନେଇକରି ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଦଶମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତ ଯେହେତୁ ବୁଧ ଅବସ୍ଥାନ କରିଛନ୍ତି, ତେଣୁ ନିଜ ତରିକାରେ ସ୍ମାର୍ଟ ୱାର୍କ ତରିକାରେ ଆପଣ କାମ ଗୁଡ଼ିକୁ ବନେଇବେ। ଆଉ ସୂର୍ଯ୍ୟ ଆପଣଙ୍କର ଦଶମ ଘରକୁ ଆସିଯିବେ। ତ ସୂର୍ଯ୍ୟଙ୍କ ପାଖରେ କ'ଣ ଅଛି ନା କନଫିଡେନ୍ସ ଲେଭଲ ବହୁତ ଭଲ ରହିଛି, ଡେଡିକେସନ୍ ବହୁତ ଭଲ ରହିଛି, ମୋଟିଭେସନ୍ ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ମଧ୍ୟ ସେ ଅଛନ୍ତି। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା। ତେଣୁ ଯେହେତୁ ସୂର୍ଯ୍ୟ ଆପଣଙ୍କର ଦଶମ ଘରକୁ ଆସିବେ ମାନେ ଆପଣଙ୍କର କୌଣସି ବି କାମରେ କମି ଦେଖାଯିବ ନାହିଁ। କନଫିଡେନ୍ସ ଲେଭଲ ଆପଣଙ୍କର ବହୁତ ବଢ଼ିଯିବ, ଷ୍ଟାମିନା ଆପଣଙ୍କର ବହୁତ ବଢ଼ିଯିବ, ମୋଟିଭେସନ୍ ସହିତ କାମ କରିବେ, ଆପଣଙ୍କର ଷ୍ଟେଜ୍ ଦେଖାଦେଉଛି ବଢ଼ିବ। 16 ଜୁଲାଇ ପରେ ତାହା ଦେଖାଦେଉଛି। ଆଉ ତାପରେ ଭଲ ତ ଅଛି, କିନ୍ତୁ ତା ପୂର୍ବରୁ ମଧ୍ୟ ଆହୁରି ଭଲ ରହିଛି। ଯଦି ପୂର୍ବରୁ କିଛି ଆପଣଙ୍କର ସମସ୍ୟା ରହିଥିଲା କ୍ୟାରିୟରକୁ ନେଇକରି, ତେବେ ତାହା ସବୁ ଆପଣଙ୍କର ଠିକ୍ ହୋଇଯିବ ଏବଂ ଆପଣଙ୍କର ଏଇ ମାସରେ କ୍ୟାରିୟରଟି ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ଏହି ମାସଟି ବହୁତ ଭଲ ରହିଛି, କାହିଁକି ନା ଶୁକ୍ର ବିପରୀତ ରାଜଯୋଗ ବନାଉଛନ୍ତି, ବୁଧ ମଧ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସରେ ଗ୍ରୋଥ ଦେଖାଦେଉଛି, ଡେଲି ଇନକମ୍ରେ ବୃଦ୍ଧି ଦେଖାଦେଉଛି, ନୂତନ ଗ୍ରାହକମାନେ ଆପଣଙ୍କ ବିଜନେସରେ ଯୋଡ଼ି ହୋଇପାରନ୍ତି। ପାର୍ଟନରସିପ୍ ବିଜନେସ୍ ଯଦି କରନ୍ତି, ତାହେଲେ ଆପଣଙ୍କ ପାଇଁ ଆହୁରି ଭଲ ରହୁଛି। ଆଉ ଯଦି ବିଜନେସକୁ ନେଇକରି କିଛି ବି ବଡ଼ କରିବା ପାଇଁ ଭାବିଛନ୍ତି, ତେବେ ସେଟା ମଧ୍ୟ ଭଲ ରହିଛି। ତ ବହୁତ କିଛି ଆପଣଙ୍କର ବିଜନେସକୁ ନେଇକରି ଭଲ ରହିଛି। ତେବେ ବନ୍ଧୁଗଣ, ସବୁକିଛି ଭଲ ଥାଇ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରତିକାରର ଆବଶ୍ୟକତା ରହିଛି। ତ ଶନି ଯେହେତୁ ଟିକେ କମଜୋର ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି, ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ଯେଉଁ କହିଥିଲି ଆପଣଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଥିଲା ରାହୁଙ୍କ ପାଇଁ, ତ ରାହୁଙ୍କ ପାଇଁ ପ୍ରତିକାର ରହିଛି। ଆପଣ ଯଦି ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ ଦାନା ପାଣି ଦେବେ, ତାହେଲେ ରାହୁ ସନ୍ତୁଷ୍ଟ ହେବେ, ସବୁକିଛି ମଧ୍ୟ ସେ ଆପଣଙ୍କର ଭଲ କରିବେ। ଆଉ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କଲେ ମନ ଆପଣଙ୍କର ଶାନ୍ତ ରହିବ। ଏହା ସହିତ ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେବ। ଶୁକ୍ର ଆପଣଙ୍କ ରାଶିର ସ୍ୱାମୀ, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶୁକ୍ରବାର ଦେଖିକି ଆପଣ ଆମିଷ ଭୋଜନ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଏହା ସହିତ ବିଶ୍ୱାସ ଏବଂ ଭକ୍ତିର ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।